ବାସୁଦେବପୁରରେ ପରିକ୍ରମା ପ୍ରକଳ୍ପ ପାଇଁ ଗଡିଲା ବସ। ମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଅଟଳ ବିହାରୀ ହାଇସ୍କୁଲ ପଡ଼ିଆରୁ ଗଡିଲା ବସ। ତେବେ ବାସୁଦେବପୁର ବ୍ଲକର 21 ଗୋଟି ବସ୍ରେ 780 ଏବଂ ପୌରପାଳିକାର 11ଟି ବସ୍ରେ 426 ଜଣ ଭକ୍ତ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଅରୁଆ ଚାଉଳ ଓ ଗୁଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏ ପରିକ୍ରମା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଭକ୍ତମାନେ। ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଓ ବିଡିଓ ସଞ୍ଜୀବ କୁମାର ସାହୁ ଉପସ୍ଥିତ ଥିଲେ। ତେବେ ବାସୁଦେବପୁରରେ ପରିକ୍ରମା ପ୍ରକଳ୍ପ ପାଇଁ ବସ୍ ଗଡ଼ିଛି ଏବଂ ପ୍ରକଳ୍ପ ଦେଖିବା ପାଇଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଅଟଳ ବିହାରୀ ହାଇସ୍କୁଲ ପଡ଼ିଆରୁ ଏହି ବସ୍ ଗଡ଼ିଛି। ତେବେ ବାସୁଦେବପୁର ବ୍ଲକର 21 ଗୋଟି ବସ୍ରେ 780 ଜଣ ଏବଂ ପୌରପାଳିକାର 11ଟି ବସ୍ରେ 426 ଜଣ ଭକ୍ତ ପୁରୀ ଅଭିମୁଖେ ବାହାରିଛନ୍ତି। ଅରୁଆ ଚାଉଳ ଏବଂ ଗୁଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏ ପରିକ୍ରମା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଭକ୍ତମାନେ।
ଆଜି ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେଲା, ତାର ଆନୁକୂଲ୍ୟରେ ସରକାରଙ୍କ ତରଫରୁ ଇଚ୍ଛା ରଖିଛନ୍ତି ସମସ୍ତ ଜନସାଧାରଣଙ୍କୁ ନେଇକି ପରିକ୍ରମା ପ୍ରକଳ୍ପ ବୁଲେଇବେ। ସେହି ଆଧାରରେ ଆଜି ବାସୁଦେବପୁରରୁ 21ଟି ବସ୍ରେ 720 ଜଣ ସାଧାରଣ ଲୋକ ଏବଂ ଅଫିସିଆଲ୍ସ ଆମେ ଯାଉଛୁ ନେଇକି ଲୋକମାନଙ୍କୁ। ବହୁତ ଲୋକଙ୍କର ମନରେ ଜଗନ୍ନାଥଙ୍କର ଚେତନା, ଜଗନ୍ନାଥଙ୍କର ଚିନ୍ତନ ଭରି ଦେଇଛି। ବହୁତ ଆବେଗ ସହିତ ସେମାନେ ଯାଉଛନ୍ତି, ଖୁସିରେ ଯାଉଛନ୍ତି।
ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥ ପାଖକୁ ଦର୍ଶନ କରିବାକୁ ଗଲେ ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ଜଗନ୍ନାଥ ହେଉଛନ୍ତି ଆମ ପ୍ରାଣର ଦେବତା। ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ନମସ୍କାର ଆଜ୍ଞା। ଏଇ ନବୀନ ପଟ୍ଟନାୟକ ଜରିଆରେ ଆମେ ଆଜି ଜଗନ୍ନାଥ ପାଖକୁ ଯାଉଛୁ। ଆମ ଭାଗ୍ୟରେ ଥିଲେ ଆଜି ଜଗନ୍ନାଥ ପାଖକୁ ଯାଉ, ଦର୍ଶନ କରିବାକୁ ଯାଉଛୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ପ୍ରକଳ୍ପ, ଇଏ ଯେଉଁ ଯାତ୍ରା, ଆମ ଯେଉଁ ସୁଯୋଗ ମିଳିଛି, ଏଥିପାଇଁ ମୁଁ ତାଙ୍କୁ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତରଫରୁ ଯେ ଧନ୍ୟବାଦ ଦେଉଛି। ଆଉ ଦ୍ୱିତୀୟର ଇଏଟା କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇକି ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ଏଇଟା ଆମକୁ ସମସ୍ତଙ୍କୁ ଭଲ ଲାଗୁଛି।